ଅଂଶୁପା ହ୍ରଦ, ମାଛ ବି ଧରା ଚାଲିଛି। ବୋଟିଂ ଆମେ କରିଛେ, ଆଉ କ'ଣ କରିବା। ପାହାଡ଼ର ଦୃଶ୍ୟଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଟିଫିନ୍ ଫିଫିନ୍ କରିବା ପାଇଁ ବି ସୁବିଧା ଅଛି। ଏ ପାଖାପାଖି ରୁଟ୍ ଗୁଡ଼ା ହେଉଛି ସିଂହନାଥ, ବୈଦ୍ୟନାଥ, ରାମନାଥ, ଓଲବ, ଦେଓଝର। ଅମଙ୍ଗେଇ ପୀଠରୁ ଡାଇରେକ୍ଟ ଆଇଲୁ ଅଂଶୁପା। ଏମିତି ବୁଲି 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 ଆସିବା ପାଇଁ ପଡ଼ିବ। ମାଟି ରୋଡ଼, ଯୋଉ ରୋଡ଼ରେ ଭାଇ ଓଦା ହେଇଗଲେ, ମାନେ ଯଦି ବର୍ଷା ହେଇଯିବ, କାଦୁଅ ହେଇଯିବ ସାଙ୍ଗେ ସାଙ୍ଗେ। ବାମ ପଟକୁ ଯେଉଁ ଟ୍ରକ୍ଟି ଯାଉଛି ଦେଖୁଛନ୍ତି, ସେଇଟା ପୁରା ଜାତମୁଣ୍ଡିଆକୁ ପଡ଼ିଛି, ଆମର କଟକରୁ ବାଙ୍କି ରାସ୍ତାକୁ। ବାଁ ପଟେ ଯେଉଁ ପାର୍କଟି ଦେଖୁଛନ୍ତି, ସେଇଟା ୱାଟର ପାର୍କ। ଆଉ ମାତ୍ର କିଛି ବାଟରେ ପଡ଼ିଯିବ ଅଂଶୁପା ହ୍ରଦ। ବାମ ପଟଟା ଏଇଟା ଦେଖୁଛନ୍ତି, ଏଇଟା ୱାଟର ପାର୍କ। ଏଇଟା ଜାତମୁଣ୍ଡିଆରୁ ପୁରା ଡାଇରେକ୍ଟ ଆଠଗଡ଼ ରାସ୍ତା।
ଏଇଟା ୱାଟର ପାର୍କ, ଏଟା ବଡ ଏରିଆ। ପାର୍କ ଗୋଟେ ଅଛି, ଅଂଶୁପା ୱାଟର ପାର୍କ ଗୋଟେ।
ହ୍ରଦ ଏଇଟା ହେଲା।
ହଁ, ହ୍ରଦ।
ଅଂଶୁପା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଅଂଶୁପାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଟା, ସ୍କୁଲଟା ଏଇଟା ଅଂଶୁପାର। ଏଟା ମା ବାଉତୀଙ୍କ ମନ୍ଦିର ସାମ୍ନାରେ ଅଂଶୁପା ହ୍ରଦ।
ବୋର୍ଡଟା ଦେଖେଇଦେ ଟିକେ।
ବୋର୍ଡଟି ଏଇଟା।
ପ୍ରକୃତି ଉଦ୍ୟାନ ଅଂଶୁପା। ବର୍ତ୍ତମାନ ବାଇକ୍ ଏଠି ରଖିବାକୁ ପଡିବ ବୋଧେ କି କଣ?
ଏଟା ହେଲା ବାଇକ୍ ଷ୍ଟାଣ୍ଡ।
ଏଇଠି ରହିବ।
ଏଟା ହେଲା ବାଇକ୍ ଷ୍ଟାଣ୍ଡ।
ବର୍ତ୍ତମାନ ଆସିକି ଆମେ ଅଂଶୁପାରେ ପହଞ୍ଚିଗଲୁ।
ମଝିରେ ପୁରେଇ ଦୁ ଦୁ ଦୁ। ତ ବର୍ତ୍ତମାନ ଆମ ଗାଡ଼ି ରହିଗଲା ଅଂଶୁପା ହ୍ରଦ ପାଖରେ। ଏଇଠୁ ଗାଡ଼ି ରଖିଲେ କି ଏଠି କ'ଣ ଟିକେଟ୍ ସିଷ୍ଟମ ହେଉଛି?
ତାହେଲେ ଟିକେ ଶୀଘ୍ର ବୁଲିବା, ସମୟ ନାହିଁ ଦେ।
ଏଠି କ'ଣ ଟିକେଟ୍ ସିଷ୍ଟମ ହେଉଛି ବୋଧେ?
ଟିକେଟ୍ ସିଷ୍ଟମ ହେଉଛି।
ଭାଇ ଏଠି ଆମର ଟିକେଟ୍ କିଣୁଛନ୍ତି ବୋଧେ।
ତୁ କୋଉ ପଟେ ଦେଖୁଛୁ ଟିକେଟ୍ କିଣୁଛୁ? ବର୍ତ୍ତମାନ ଆଜ୍ଞା ଅଂଶୁପାରେ ପହଞ୍ଚିଗଲୁ। ଏଟା ଅଂଶୁପା ଲେକ୍ର ଗାଡ଼ି ଷ୍ଟାଣ୍ଡଟା, ବାଇକ୍ ଫୋର୍ ହ୍ୱିଲର ଷ୍ଟାଣ୍ଡ। ଆଉ ଏପଟେ ଟିକେଟ୍ କାଉଣ୍ଟର, ଯିବା ପାଇଁ ଟିକେଟ୍। ଟିକେଟଟା ଦେଖ କେତେ ପଇସା କ'ଣ ପଚାରେ। ଆଉ ଏପଟେ ବାଇକ୍ ଷ୍ଟାଣ୍ଡର ଟିକେଟ୍। ଆଉ ତା ଭିତରକୁ ଯିବା, ପାର୍କ ବୁଲିବା ଏବଂ ଅଂଶୁପା ହ୍ରଦ ମଧ୍ୟ ବୁଲିବା। ଏଣ୍ଟ୍ରି ଟିକେଟଟା ଖାଲି କର। ଖାଲି ଏଣ୍ଟ୍ରି ଟିକେଟଟା କେତେ? ଏଣ୍ଟ୍ରି ଟିକେଟ ହେଉଛି 20 ଟଙ୍କା ଲେଖା ନାଇଁ ଜଣକା? ପାର୍କ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଟିକେଟଟା ହେଉଛି 40 ଟଙ୍କା, ଜଣକା 20 ଟଙ୍କା। ଆଉ ଏ ଗାଡ଼ି ଫିସ୍ ହେଉଛି 10 ଟଙ୍କା। ଆଉ ହଉ, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ପଶ୍ଚିମେଶ୍ୱରଙ୍କ ଭିଡ଼ିଓ, ମା ଅମଙ୍ଗେଇ ପୀଠର ଭିଡ଼ିଓ। ଆଉ ଏହାପରେ ଆପଣମାନେ ଆଜିର ଭିଡ଼ିଓ ଦେଖିବେ ଅଂଶୁପାର ଦୃଶ୍ୟ। ଆଉ ସେଇ ଆଠଗଡ଼ରେ ଆପଣମାନେ ପ୍ରଥମେ ଯଦି ଯାଉଛନ୍ତି, ମୁଣ୍ଡୁଳି ଆଡ଼ୁ ଆସୁଛନ୍ତି, ତାହେଲେ ପ୍ରଥମେ ଆପଣ ଅମଙ୍ଗେଇ ପୀଠ ଦର୍ଶନ କରିବେ। 600 ବର୍ଷ ତଳର ଜଣେ ମନ୍ଦିର, ସେ ବହୁତ ପୁରୁଣା ମନ୍ଦିର। ଆପଣମାନେ ପଶ୍ଚିମେଶ୍ୱରଙ୍କ ଦର୍ଶନ କରିବେ, ସେଠି ମା ଅମଙ୍ଗେଇ ପୂଜା ପାଉଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରିବେ। ତାପରେ ସେଠୁ ଦର୍ଶନ ସାରିଲା ପରେ ସେଇଠୁ ଗୋଟିଏ ରାସ୍ତା, ମହାନଦୀ ବନ୍ଧ ବନ୍ଧେ ସିଧା ଆସିବେ, ଆପଣ ଏଇ ଜାଗାରେ ଆସି ପହଞ୍ଚିବେ ଅଂଶୁପାରେ। ଆପଣ ଅଂଶୁପାର ଦର୍ଶନ କରିକି ଯଦି ଏଇପଟେ ସିଧା ଫେରିବେ ଫେରିବେ, ନାଇଁ ତ ଆଠଗଡ଼ ଦେଇ ଫେରିବେ, ନାଇଁ ତ ଏପଟେ ଜାତ ମୁଣ୍ଡିଆ ଦେଇ ଆପଣମାନେ ବାଙ୍କି ରୋଡ଼ ସେପଟେ ମଧ୍ୟ ଆପଣଙ୍କ ଘରକୁ ଫେରିପାରିବେ। ଏଠି ବାଇକ୍ ଟିକେଟ୍ ହେଉଛି। ଭିତରକୁ ଏଣ୍ଟ୍ରି କରିବା। ଅଂଶୁପା ଉଦ୍ୟାନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗାଟା। ଏଠି କ'ଣ କ'ଣ ସବୁ ପକ୍ଷୀ ଅଛନ୍ତି, ତାଙ୍କର ଏଠି ଗୋଟେ ବିବରଣୀ ଦିଆହେଇଛି, ସ୍କ୍ରିନସଟ୍ ମାରିକି ଦେଖିପାରିବେ। କେତେ ବାଉଁଶ ଅଛି। ଆଉ ସନ୍ଧ୍ୟାବେଳେ ବୁଲିବ ନା ନାଇଁ? ଆମେ ଭୁବନେଶ୍ୱର ଆସିଲୁ, ଆମେ ଅମଙ୍ଗାଇ ପୀଠ ଯାଇଥିଲୁ ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଅଧିକା। ଆଉ ଏଠି କେତେ ପ୍ରକାର ବାଉଁଶ ସବୁ ତାର ବିବରଣୀ ଦିଆହେଇଛି, ଆପଣମାନେ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ କୋଉ କୋଉ ବାଉଁଶ ସବୁ।
କେତେ ପ୍ରକାର ବାଉଁଶ ଲାଗିଛି ଆ ଭିତରେ, ବିଭିନ୍ନ ପ୍ରକାର ବାଉଁଶ। ନା ସମୟ ନାହିଁ, ଦିନ ଟିକେ ଆଉ ଟିକେ ଶୀଘ୍ର ପହଞ୍ଚିଥିଲେ ଦେଖିଥାନ୍ତେ। ପାର୍କ ମଧ୍ୟ ଦର୍ଶାଯାଇଛି ସବୁ। ଇଏ ଗୋଟେ ପ୍ରକାର ବାଉଁଶ ନା, ଧଳା ବାଉଁଶ। ଆରେ ଅଂଶୁପା ହ୍ରଦ ଦେଖାଗଲାଣି। ଏଠି ସବୁ କ'ଣ କ'ଣ ସବୁ ଅଛି, କୋଉ ପଟେ କ'ଣ ସବୁ ତାର ସାଇନ୍ ବୋର୍ଡ ଦିଆଯାଇଛି।
ସବୁ ଏପଟକୁ ସବୁ ବୋଟିଂ ପ୍ଲେସ୍ ସବୁ ଇଆଡ଼େ ସବୁ।
ବୋଟିଂ ପ୍ଲେସ୍, ହଁ, ଏପଟେ ହେଉଛି ରକ୍ ଗାର୍ଡେନ ସବୁ ଦିଆହେଇଛି। ଆଉ ଚାଲ, ସବୁ ପଟେ ଗଲେ ବାଟ ଅଛି, ଏପଟେ ବି ବାଟ ଅଛି, ସେପଟେ ବି ବାଟ ଅଛି, ଏପଟେ ବୁଲି ବୁଲି ଯିବାକୁ ପଡ଼ିବ। ଭଲ ଲାଗୁଛି ପାର୍କଟା ନାଇଁ?
ବୋଟିଂ ପାଇଁକା ସବୁ।
ବସା ବସି କରିବା ବି। ଲୋକ ସବୁ ଖସିଲେଣି ଧୀରେ ଧୀରେ। ସମୟ ସନ୍ଧ୍ୟା ହେଲାଣି, 5ଟା ପରେ ହେଲାଣି ନା, ଆମେ ଟିକେ ଲେଟ୍ ହେଇଗଲା। ଏଇଠି ସବୁ କ'ଣ କରିବେ, ଏଠି ସବୁ ଦିଆହେଇଛି ବୋର୍ଡ଼ ମାଧ୍ୟମରେ। ଚଢ଼େଇ ଫଢ଼େଇ ସବୁ ଅଛନ୍ତି, ବୋଟିଂ କରିପାରିବେ, ଡଙ୍ଗାରେ ଯାଇପାରିବେ, ଚାରିପାଖ ଯାକ ବୁଲି ପାରିବେ। ସେଠି ଗୋଟେ ତାଳ ଗଛ ହେଇଛି, ମଝିରେ ଗୋଟେ ତାଳ ଗଛ ଲଗା ହେଇଛି। ଇଏ ଗୋଟେ ଅଲଗା ପ୍ରକାର ତାଳ।
ପାର୍କଟା ନାଇଁ?
ହଁ, ପାର୍କଟା ପାର୍କ ଭଳିଆ ହେଇଛି, ଭଲ ଲାଗୁଛି ପାର୍କଟା। ବସା ଉଠା କରି ଟାଇମ୍ ପାସ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆରେ ଏ ପଥର ଗୁଡ଼ା ଦେଖ କେମିତି ସବୁ ଖୋଦି ହେଇଛି। ଏରା ସବୁ କୋଉ କାଳୁ ପଥର ଗୁଡ଼ା ସବୁ ଥୁଆ ହେଇଛି। ଏଇଠି
ତଥାପି ଏଇ କୋଉ
ସବୁ ଦେଖା ହେଇଛି ପୁରା ଫଟୋ ଉଠି ହେଇକି।
ବୋଟିଂ
ଏଇଟା ଗୋଟେ କ'ଣ ହେଇଛି ଏମିତି,
ବଢିଆ ସୁନ୍ଦର ବୋଟିଂ କରୁଛନ୍ତି।
ଭଲ ଲାଗୁଛି ଜାଗା ଗୁଡ଼ା। ଚିଲଡ୍ରେନ୍ ପାର୍କ, ଏଟା ଚିଲଡ୍ରେନ୍ ପାର୍କ। ସେ କାହିଁ ଯାଉଛୁ ବସିବା ପାଇଁକା? ଏଇ ଗଛଟା କେଡ଼େ ବଡ଼ ଉଚ୍ଚା ହେଲାଣି କିରେ।
ଆମେ ଜଣେ ନେଇଥିଲା ଆଉ ତୋ ପୁଅକୁ ଟିକେ ଆଣିଲୁ ବୁଲିଥାନ୍ତା।
ପାର୍କ ଭିତର
ଯାହା ସବୁ କିଣାକିଣି କରିବା ପାଇଁକା ଦୋକାନ।
ଅଂଶୁପା ଉପରେ ଗୋଟେ ବିଗ୍ ଟାୱାର ଥିଲା ଯୋଉ ଚଢିକି ଦେଖିବା ପାଇଁ, ସେଟା କୋଉଠି? ଆରେ ଅଂଶୁପା ଭିତରେ ଯୋଉ ବିଗ୍ ଟାୱାର ଥିଲା ସେଟା କୋଉଠି? ଆ ଭିତରେ ଗୋଟେ କାଫେ ଅଛି।
ବୋଟିଂର ସୁବିଧା କେତେ ସବୁ।
ହଁ, ଏଠି କୁମ୍ଭୀର ଅଛନ୍ତି ରେ।
ଚିଲିକା ଅଛି।
ଓହୋ, ଚିଲିକା ଭିତରକନିକାର ଏଠି ଦିଆହେଇଛି ନା?
ଭିତରକନିକାର ସବୁ ଦିଆହେଇଛି।
ଓହୋ, ଟିଫିନ ଫିଫିନ କରିବା ପାଇଁ ବି ସୁବିଧା ଅଛି ସେ ଭିତରେ। ଚିଲଡ୍ରେନ୍ ପାର୍କ। ଏ ପଥର ଗୁଡ଼ା ସବୁ ଯୋଉ ଥୁଆ ହେଇଛି, କୋଉ ପଥର ସବୁ? ଏଇଟା ଗୋଟେ ଦେଖନ୍ତୁ ପାର୍କ ଭିତର ଦୃଶ୍ୟ। ଦେଖିପାରିବେ। ଅଂଶୁପା ହ୍ରଦ, ମାଛ ବି ଧରା ଚାଲିଛି ଅଂଶୁପାରେ, ଜାଣିଲୁ ସନ୍ତୋଷ? ମାଛ ବି ଧରା ଚାଲିଛି ବର୍ତ୍ତମାନ। ସେଠି ବସିକି ଉପଭୋଗ କରିବା ପାଇଁକା ସୁବିଧା କରାଯାଇଛି। ବୋଟିଂ ଏଇନା ହଉନି ବୋଧେ।
ବୋଟିଂ ଡଙ୍ଗା ଥୁଆ ହେଇଯାଇଛି।
ବୋଟିଂ ଆମେ କରିଛେ, ଆଉ କ'ଣ କରିବା।
ହଁ,
ପାହାଡ଼ର ଦୃଶ୍ୟଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ବଢିଆ ସୁନ୍ଦର ପାର୍କ।
ସେପଟେ ଅଛି ରେ ଯୋଉ ଚଢ଼ିକି ଟାୱାର।
ସେରା ସବୁ ଟାୱାର ଫାୱାର ଅଛି।
ହଁ, ଚାଲିକି ଗଲେ ହବ। ଆମେ କିଏ ସେ ଏତେ ବାଟ ଯିବ, ଗୁଡ଼ାଏ ବାଟ ସେଠି ଚାଲିକି ଯିବାକୁ ପଡ଼ିବ। ତାପରେ ସେଠି ଟାୱାର ଅଛି ଚଢ଼ିକି ଦେଖିବା ପାଇଁକା।
ଉପରେ ବଢିଆ।
ଏଇଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇଠି ଆ ଉପରୁ ଚଢ଼ିକି ଆପଣମାନେ ଦୃଶ୍ୟ ଦେଖିପାରିବେ।
ଯୋଉ ଜାଲ ସବୁ ପକେଇଥିଲେ।
ଅଧିକା କିଛି ଦେଖାଯିବନି ଇଏ।
ଜାଲ ସବୁ ପକେଇଥିଲେ, ଉଠଉଛନ୍ତି ମାଛ।
ମାଛ ଧରିବା ପାଇଁକା ଜାଲ ସବୁ ପଡ଼ିଛି। ଏଇଟା ଏମିତି ଲାଗିଛି ବଡ଼ ହ୍ରଦଟେ ଆଉ ନା, ଅଂଶୁପା ହ୍ରଦ। ଆଉ ଏଇଆ ହ୍ରଦଟା ଆମର ମହାନଦୀରୁ ବାହାରିଛି, ଚିଲିକାଟା କିନ୍ତୁ ସମୁଦ୍ରରୁ ବାହାରିଛି। ଚିଲିକାଟା ହେଉଛି ବିରାଟ ହ୍ରଦ, ଅଂଶୁପାଟା ଛୋଟ ହ୍ରଦଟେ, କିନ୍ତୁ ମହାନଦୀର ହ୍ରଦଟେ ତ। ଆଉ ଏଇ ଧାରେ ଧାରେ ଆଗକୁ ଗଲେ ଆପଣମାନେ ଭଟ୍ଟାରିକା ଯାଇପାରିବେ, ସିଂହନାଥ ଯାଇପାରିବେ, ପାଖାପାଖି ସବୁ ଅଛି। ଏ ପାଖାପାଖି ରୁଟ୍ ଗୁଡ଼ା ହେଉଛି ସିଂହନାଥ, ବୈଦ୍ୟନାଥ, ରାମନାଥ, ଓଲବ, ଦେଓଝର, ମାନେ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ଅଛି ଏଠି। ଆଠଗଡ଼ ରାଜାଙ୍କର ପ୍ୟାଲେସ୍, ସେ ବୁଲି ପାରିବେ।
ଜଗନ୍ନାଥ ଟେମ୍ପଲ ବୁଲିପାରିବେ। ଆଉ ଆମେ ଯେଉଁ ଯାଇଥିଲୁ ଅମେଗେଇ ପୀଠ ବୁଲିପାରିବେ। ଆଉ ଆଗରେ ସିଂହନାଥ ପୀଠ, ମା ଚର୍ଚ୍ଚିକା, ଏପଟେ ପାଖାପାଖି ଭଲ ଭଲ ଜାଗା ସବୁ ଅଛି, ଆପଣମାନେ ବୁଲିପାରିବେ। ଏପଟେ ଆଉ କିଛି ନାହିଁ।
ଆଉ କିଛି?
ଏପଟେ ସବୁ ଡଙ୍ଗା ଫଙ୍ଗା, ବୋଟିଂ ଫୋଟିଂ ଭଙ୍ଗା ଭଙ୍ଗି ହେଇକି ଥୁଆ ହେଇଛି। ହଉ, ସେପଟେ ଆସିଲୁ, ବର୍ତ୍ତମାନ ଏପଟେ ଟିକେ ଯିବା, ବୁଲିଯିବା। ଏପଟେ କ'ଣ କ'ଣ ସବୁ ଅଛି ଟିକେ ଦେଖିଦେବା।
ସୁନ୍ଦର, ଭଲ ଲାଗୁଛି।
ହଁ,
ସବୁ
ଏରା ସବୁ ଖୋଦି ହେଇଛି ଏମିତି ନା?
ସୁନ୍ଦର ଡିଜାଇନ।
ପଥର ସବୁ ଡିଜାଇନ ହେଇଛି।
କି ଗଛ ହେଇଛି କିନ୍ତୁ ପିଜୁଳି ହେଇଛି।
ପିଜୁଳି ଗଛଟା ଅଛି। ଏସବୁ ଡିଜାଇନ ହେଇଛି, କ'ଣ ଡିଜାଇନ କି ମୁଁ କିଛି ବୁଝିପାରୁନି।
କୋଉ ଗଛ ହେଇଛି?
ଏପଟେ ବୋଟିଂ ପାଇଁକା କାଇଁ ବେଶୀ ପର୍ଯ୍ୟଟକ କେହି ନାହାନ୍ତି।
ସନ୍ଧ୍ୟା ହେଲେ ନା 5ଟା ବାଜିଲେ ବନ୍ଦ ବାଇକି।
ହଁ।
ସେଥିପାଇଁ ଲୋକ ସବୁ ଚାଲିଗଲେଣି।
ଖସିଗଲେଣି।
କିଛିଟା ଅଛନ୍ତି, ଯିବେ।
ହଁ, ଏଠି ସବୁ ଡଙ୍ଗା ଥୁଆ ହେଇଛି, ଦେଖ ଦେଖ, ଏଠି ସବୁ ଡଙ୍ଗା ଥୁଆ ହେଇଛି ଭିତରେ ପାଣି।
ଗୋଟେ ବଡ ଲଞ୍ଚ।
ହଁ, ଲଞ୍ଚଟା କ'ଣ ପାଣି ପୁରା। ଦେଖନ୍ତୁ, ଏ ଡଙ୍ଗା ଗୁରା ସବୁ କେମିତି ଥୁଆ ହେଇଛି। ଏ ଡଙ୍ଗାଟା ବହୁତ ପୁରୁଣା ହେଇଗଲାଣି, ବହୁତ ଦିନର ଡଙ୍ଗା। ଏଗୁଡ଼ା କ'ଣ ସବୁ ଡିଜାଇନ ହେଇଛି କେ ମୁଁ ବୁଝିପାରୁନି ଏଗୁଡ଼ା। ଏଗୁଡ଼ିକ କି ଡିଜାଇନ ହେଇଛି ମୁଁ ବୁଝିପାରୁନି ଏଗୁଡ଼ିକ ସବୁ।
କୋଉଟା? ଗୋଟେ ଗୋଟେ ପଥର କାଟି ଦେଇଛନ୍ତି ଆଉ।
ଆରେ, ଗୋଟେ କଇଁ ଗଛ ହେଇଛି।
ପଦ୍ମ ପୋଖରୀ, ପଦ୍ମ ପୋଖରୀ।
ହେ, କଇଁ କଇଁ କଇଁ, ପଦ୍ମ ନୁହଁ, କଇଁ ହେଇଯିବା ଗୋଟେ କଇଁ ଫୁଲ ଗୋଟେ ହେଇଛି। ଏଇଟା କଇଁଟା, ପଦ୍ମ ନୁହଁ, ପଦ୍ମ ଫୁଲ ପତ୍ର ଅଲଗା। ଏପଟେ ପଦ୍ମ ଫଳ, ଏ ଦେଖ ରେ, ଏଟା ପଦ୍ମ ଫୁଲ। ଏଟା ଅଂଶୁପା ଯାକ ଖାଲି ପଦ୍ମ ଗଛ ହେଇଛି, ମାଡ଼ିଛି ପୁରା ପଦ୍ମ ଫୁଲ ଗୁଡ଼ା। ଏ ବିରାଟ ବଡ଼ ହ୍ରଦ ଅଛି ଆଉ ନା। ୟା ଭିତରୁ ଡଙ୍ଗା ଫଙ୍ଗା ଯାଉନଥିବ, ଛନ୍ଦି ହେଇଯିବ। ହାଁ, ଛନ୍ଦି ହେଇଯିବ ନା। ହଁ, ଏ ପ୍ରବଳ ମାଛ ଥିବା ଭିତରେ ନା ରେ। କୁଆଡ଼େ କୁଆଡ଼େ ସବୁ ମାଛ ଧରୁଛନ୍ତି ଭିତରେ, ବହୁତ ବଡ଼ ବଡ଼ ମାଛ ପଡ଼ୁଥିବେ। ଏଠି ଗୋଟେ ପୋଖରୀଟେ ଅଛି ୟା ଭିତରେ।
ବଡ ପୋଖରୀ।
ହଁ ବା।
ପୋଖରୀ।
ବିରାଟ ବଡ଼, ଏରା ଜଣା ପଡୁନି, ଖାଲି ପଦ୍ମ ଗଛ ଭର୍ତ୍ତି ହେଇଛି, ପଦ୍ମ ଫୁଲ ଗଛ। ହଉ, କୋଉ କୋଉ ଚଢ଼େଇ ସବୁ ଅଛନ୍ତି ତା ଭିତରେ ଦେଖାଯାଉଛି। ଏଇପଟେ ଚଢ଼େଇ ଗୁଡ଼ା ସବୁ, ଏଇପଟେ ଚଢ଼େଇ ଗୁଡ଼ା ସବୁ ଏଇପଟେ ଅଛନ୍ତି, ପ୍ରବଳ ଚଢ଼େଇ। କ୍ୟାମେରାରେ କଏଦ ହେଇପାରୁନି। ସେଭ୍ ଅଂଶୁପା। ଉପରେ ଗୋଟେ ଫ୍ୟାନ୍ ବୁଲୁଛି, ବାଉଁଶ ଗଛ ଆଇଲା। ସେପଟେ ବୁଲି ବୁଲି ଆସିଲୁ। ଆଉ ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଲେ ଏ ଆଠଗଡ଼କୁ ଯେଉଁ ଆସିଲୁ, ମା ଅମଙ୍ଗେଇ ଟେମ୍ପଲ, ନଦୀ ଗର୍ଭରେ ଅବସ୍ଥିତ ମାଙ୍କ ମନ୍ଦିର ଦେଖିଲେ। ଆଉ ବର୍ତ୍ତମାନ ଦେଖିଲେ ଅଂଶୁପା ଲେକ୍ ଆଉ ଅଂଶୁପା ପାର୍କ। ଆଉ ପାର୍କର ଭଲ କି ଟିକେ ଭିଡ଼ିଓ କରିଥାନ୍ତି, କିନ୍ତୁ ସନ୍ଧ୍ୟାବେଳେ ହେଇଗଲା ଆସିଲା ବେଳକୁ, ସେଥିପାଇଁ ବାଗରେ ଭିଡ଼ିଓ କରିପାରିଲିନି। ଆଉ ଯେତିକି ହେଲା ସେତିକି ଦେଖିଲେ ଆପଣମାନେ। ବର୍ତ୍ତମାନ ବିଦାୟ ଅଂଶୁପା, ବିଦାୟ ଅଂଶୁପା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, please like, comment, share and subscribe କରିଦେବେ। ଭିଡ଼ିଓକୁ ଲାଇକ୍ ଯେମିତି ହେଲେ ଦେଉନାହାନ୍ତି, ଦିଅନ୍ତୁ ପ୍ଲିଜ୍, ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ। ଆଉ ଭିଡ଼ିଓଟି କରିବା ପାଇଁ ଭଲ ଲାଗିବ। ଆଉ ଏତେ ଗୁଡ଼ିଏ ଭିଡ଼ିଓ ଆସିବା ପାଇଁକା ପୁଣି ନିଜର ଖର୍ଚ୍ଚ ବାର୍ଚ୍ଚ ସବୁକିଛି ଅଛି। ଆଉ ଏପଟେ ଗୋଟେ ଅଛି ଓମ୍ ସାଇ ଭୋଜି ମଣ୍ଡପ, ଏପଟେ ଗୋଟେ ଭୋଜି ମଣ୍ଡପ ଅଛି। ଆପଣ ଭୋଜି ଭାତ କଲେ ଏ ଜାଗାରେ କରିପାରିବେ। ଜଳଖିଆ ଚାଲିଛି। ଏଟା କୋଉ ଛକ କହିଲୁ? ଦେବୀଦ୍ୱାର ଗୟଳ ବାଙ୍କ। ଆଉ ମିକିର ମୋର ଆସିଥିଲୁ ଏ ଜାଗାରେ, ଗୋଟେ ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିଥିବେ।
ବର୍ତ୍ତମାନ ମଉସାଙ୍କ ଜଳଖିଆ ଦୋକାନରେ ବର୍ତ୍ତମାନ ଜଳଖିଆ ଚାଲିଛି। ସନ୍ତୋଷର ମୋର 20 ଟଙ୍କାର ଜଳଖିଆ, ପୁରା ପ୍ଲେଟ ଫୁଲ। ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ପୂର୍ବ ଭିଡ଼ିଓରେ ଆସିଥିଲୁ ଯୋଉ ମିକିର ମୋର ଧବଳେଶ୍ୱର ମନ୍ଦିର ପରେ ଗୈଳବାଙ୍କ ଆସିଥିଲୁ, ଦେବୀ ଦ୍ୱାର, ଗୈଳବାଙ୍କ, ମା ଫାଶୀ ଟେମ୍ପଲ, ଆଉ ଗୋଟେ ହେଲା କଣ ଆମର ସୁବୁଧେଶ୍ୱର ମନ୍ଦିର ବାହାରା। ସେ ବ୍ଲଗରେ ଦେଖିପାରିବେ ଏଇ ଗୈଳବାଙ୍କ ଭିଡ଼ିଓ। ଆଉ ଏଇଟା ହଉଛି ଗୈଳବାଙ୍କ ଛକ, ମଉସାଙ୍କ ଦୋକାନରେ। ଆମେ ଯୋଉ ଅଂଶୁପା ଯାଇଥିଲୁ, ଅଂଶୁପାରୁ ଫେରିଲା ବେଳକୁ ବର୍ତ୍ତମାନ ଏ ଜାଗାରେ ଜଳଖିଆ ଚାଲିଛି। ଜଳଖିଆ କରି ବର୍ତ୍ତମାନ ଘରକୁ ଯିବା।